ଆଜି 8 ଘଣ୍ଟିଆ ଓଡ଼ିଶା ବନ୍ଦ। ଧାନ ମଣ୍ଡି ଅଚଳାବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍, ବିଜୁଳି ଟ୍ୟାରିଫକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିବା ବେଳେ କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ ଚଳାଚଳ ବନ୍ଦ ରହିଛି। ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଅଟକି ରହିଛି ଗାଡ଼ି। ଜଗତସିଂହପୁରରେ ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ରାସ୍ତାରେ ଧାନ ରଖି ପିକେଟିଂ କରୁଛନ୍ତି। ଯାନବାହନ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି। କୋଣାର୍କରେ ମଧ୍ୟ ଓଡ଼ିଶା ବନ୍ଦ ପାଳନର ପ୍ରଭାବ ଦେଖିବା ପାଇଁ ମିଳିଛି। ସକାଳ 6ଟାରୁ ଅପରାହ୍ନ 2ଟା ଯାଏଁ ଧର୍ମଘଟ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। କଂଗ୍ରେସ, ସିପିଆଇ, ସିପିଏମ୍ ବନ୍ଦ ଡାକରାକୁ ନୈତିକ ସମର୍ଥନ ଦେଇଛନ୍ତି। ନବନିର୍ମାଣର ଏଭଳି ପ୍ରୟାସକୁ ବିଜେଡି ସମର୍ଥନ କରିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମର ରହୁଛନ୍ତି ବର୍ତ୍ତମାନ। ଜୟପୁର ସ୍ଥିତି କ'ଣ ରହିଛି ଜାଣିନେବା। ପଦ୍ମନାଭ, କ'ଣ ରହିଛି ବନ୍ଦର ପ୍ରଭାବ?
ସିଧାସଳଖ ମୌସୁମୀ, ଆମେ ବନ୍ଦର ପ୍ରଭାବର ଦେଖିବା, ଚିତ୍ର ଦେଖିବା। ଆପଣ ଦେଖୁଛନ୍ତି, ମୁଁ ଜୟପୁର ସହର ଦେଇକି ଯେଉଁ ଯାଇଛି, ଜାତୀୟ ରାଜପଥ 26ର ଟ୍ରାଫିକ୍ ଛକ ନିକଟରେ ବର୍ତ୍ତମାନ ଅଛି। ଆପଣ ଦେଖୁଛନ୍ତି, ଯେତିକି ସମୟ ବଢୁଛି ଆଗକୁ ଧୀରେ ଧୀରେ ଏଇ ଯେଉଁ ବନ୍ଦର ପ୍ରଭାବ ମଧ୍ୟ ଧୀରେ ଧୀରେ ପଡୁଛି। ଜୟପୁରରେ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ହିଁ କେବଳ ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖୁଛନ୍ତି, ଦୂର ଦୂରାନ୍ତ ଯେତିକି ଗୁଡ଼ିଏ ଯାଉଛି, ମାଲବାହୀ ଗାଡ଼ିଠାରୁ ଆରମ୍ଭ କରିକି ଯାତ୍ରୀ ପରିବହନ ପାଇଁ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସବୁକିଛିକୁ ଅଟକେଇ ଦେଇଛନ୍ତି। ଆପଣ ଦେଖୁଛନ୍ତି, ଯେଉଁମାନେ ରହିଛନ୍ତି ଆନ୍ଦୋଳନକାରୀ, ଯେଉଁମାନେ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନ ତରଫରୁ ଏଇ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି ବା ବନ୍ଦ ଡାକରା ଦିଆଯାଇଛି, ତାକୁ କୋରାପୁଟ ଜିଲ୍ଲାର ଯେଉଁ ରହିଛି କୃଷକ କଲ୍ୟାଣ ମଞ୍ଚ, ତାକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସମର୍ଥନ କରୁଛନ୍ତି। ଏବଂ ଯେପରି ଭାବରେ ରାସ୍ତାକୁ ଯେପରି ଭାବରେ ଏଠି ଅବରୋଧ କରାଯାଇଛି, ପିକେଟିଂ କରାଯାଉଛି, ଫଳରେ ଘରୋଇ ସ୍କୁଲ ଗୁଡ଼ିକ ଯେଉଁ ସକାଳୁଆ ସ୍କୁଲ ଯେଉଁ ହେଉଥିଲା, ସେସବୁ ଗୁଡ଼ିକ ସତର୍କତାମୂଳକ ପଦକ୍ଷେପ ଭାବେ ସ୍କୁଲ କର୍ତ୍ତୃପକ୍ଷ ବନ୍ଦ କରିଦେଇଛନ୍ତି। କିନ୍ତୁ ସରକାରୀ ଯେଉଁ ରହିଛି ଅନୁଷ୍ଠାନ ଗୁଡ଼ିକ ରହିଛି, ସରକାରୀ ସ୍କୁଲ ରହିଛି, ସରକାରୀ କଲେଜ ରହିଛି, ସେଗୁଡ଼ିକ ବନ୍ଦ ହେବ କି ନାହିଁ ତାହା ଆଉ କିଛି ସମୟ ପରେ 10ଟା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। ଆପଣ ଦେଖୁଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏଠି ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସକାଳୁ ସକାଳୁ ଆମେ ଦେଖୁଥିଲୁ, ସ୍ଥାନୀୟ ଯେଉଁ ରହିଛନ୍ତି ପୋଲିସ ମଧ୍ୟ ସେମାନେ ଆସିଛନ୍ତି ଏବଂ ଯେପରି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ସେମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପଟେ ଦେଖୁଛନ୍ତି, ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି, କୃଷକ ସଂଗଠନର ଯେଉଁମାନେ ରହିଛନ୍ତି ନେତୃବୃନ୍ଦ, ତା ସହିତ ଏଇ ଯେଉଁ ବନ୍ଦ ଡାକରାକୁ ଯେପରି ଭାବରେ କଂଗ୍ରେସ ଠାରୁ ଆରମ୍ଭ କରି ବିଜୁ ଜନତା ଦଳ ଏବଂ ଯେଉଁ ରହିଛି ବାମପନ୍ଥୀ ସଂଗଠନ ଗୁଡ଼ିକ, ଦଳ ଗୁଡ଼ିକ ମଧ୍ୟ ଯେହେତୁ ସମର୍ଥନ କରୁଛନ୍ତି, ସମସ୍ତେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଥିଲୁ ଯେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ରହିଛି 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ହେଉଛି ବନ୍ଦ ଡାକରା ଦିଆଯାଇଛି। ଆପଣ 4 ଘଣ୍ଟା ପାଇଁ କାହିଁକି ନିଷ୍ପତ୍ତି ନେଲେ ଏବଂ ବନ୍ଦର କିପରି ଭାବେ ପ୍ରଭାବ ପଡୁଛି ଜୟପୁରରେ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଜୟପୁରରେ ବର୍ତ୍ତମାନ ଆମେ ସମସ୍ତଙ୍କର ସହଯୋଗରେ ତ ଭଲ ବନ୍ଦ ଚାଲିଛି। ଆପଣମାନେ ଦେଖୁଛନ୍ତି ଗାଡ଼ି ଫାଡ଼ି ବନ୍ଦ ଅଛି, ବଡ଼ ଗାଡ଼ି। ଆମେ କିଛି ମୋଟର ସାଇକେଲ ସେବା ଆଉ ଅଟୋ ସେବା ଛାଡ଼ି ଦେଇଛୁ, କାହିଁକି ମାନେ କିଛି କିଛି ପରୀକ୍ଷା ଅଛି ପିଲାମାନଙ୍କର, ସେ ପରୀକ୍ଷାକୁ ଆମେ ଯେମିତି ହାମ୍ପର ନ ହେବ, ଆମ୍ବୁଲାନ୍ସ ହାମ୍ପର ନ ହେବ, କ୍ଷୀର ଯେମିତିକି ଆମର ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେମିତି ହାମ୍ପର ନ ହେବ, ସେ ବିଷୟରେ ଆମେ ଚିନ୍ତା କରି ବନ୍ଦ ପାଳନ କରୁଛୁ। ଜୟପୁରରେ କୋରାପୁଟ ଜିଲ୍ଲାରେ ଆମେ ଯେଉଁ 6 ଘଣ୍ଟିଆ ବନ୍ଦ ପାଳନ ନେଇଛନ୍ତି ଷ୍ଟେଟ୍ରେ, ଆମେ ଏଠି 4 ଘଣ୍ଟିଆ କାହିଁକି କଲୁ ମାନେ ଏଠି ଆମର ବହୁତ ଥଣ୍ଡା ହୁଏ, ତ ଥଣ୍ଡା ଯୋଗୁଁ ଆମର ଟିକେ ପ୍ରୋବ୍ଲେମ୍ ଆସେ, ତେଣୁକରି ଆମେ 4 ଘଣ୍ଟିଆ ବନ୍ଦ ପାଳନ କରୁଛୁ। ଆଉ ବହୁତ ସହଯୋଗ ମିଳୁଛି ଲୋକଙ୍କର। ଆପଣ ଜୟପୁର ଟାଉନ୍ ଭିତରେ ବି ଦେଖିବେ ବୋଲେ ସବୁଆଡ଼େ ପୁରା ବନ୍ଦ ଅଛି। କୋରାପୁଟରେ ବନ୍ଦ ଅଛି, ଆମର ବୋରିଗୁମାରେ ବନ୍ଦ ଅଛି, କୋଟପାଡ଼ରେ ବନ୍ଦ ଅଛି, ପାପଡ଼ାହାଣ୍ଡି, ନବରଙ୍ଗପୁର, ଅନଡିଭାଇଡେଡ଼ ଜିଲ୍ଲା ପ୍ରାୟ ସବୁଆଡ଼େ ବନ୍ଦ ଅଛି। ଏତିକି ମୁଁ କହିବି ଯେ ଆହୁରି ଜନସାଧାରଣ, ଆହୁରି ଚାଷୀମାନେ ବହୁତ ସଂଗଠିତ ହେଇକି ଆସିବା ଦରକାର, ଏ ଫିଲ୍ଡକୁ ଆସିବା ଦରକାର। କାରଣ ଯଦି ଆମେ ଆମର ସ୍ୱର ଉଠେଇବା ନାହିଁ, ଆମର କଥା କିଏ ଶୁଣିବ ନାହିଁ। ଏବେ ଦେଖନ୍ତୁ, ଟାଟା ପାୱାର ଯେମିତି ଜୁଲୁମ କରୁଛି ସ୍ମାର୍ଟ ମିଟର ନାଁରେ, କି ଆପଣଙ୍କର କଟନୀ ଚଟନି କୁହନ୍ତୁ ମିଲ୍ରେ, କି ଆପଣଙ୍କର ମଣ୍ଡି ବ୍ୟବସ୍ଥା କୁହନ୍ତୁ, କି ଆପଣଙ୍କର ବିଭିନ୍ନ ପ୍ରକାର ଇଏ ଅଛି, ସମସ୍ୟା ଅଛି, ଯେଉଁ ସମସ୍ୟାକୁ ନେଇକି ଆଜି ନବନିର୍ମାଣ କୃଷକ ସଂଗଠନ ଆଜି ରାସ୍ତାକୁ ଓହ୍ଲେଇଛି।
ନବନିର୍ମାଣ କୃଷକ ସଂଗଠନ ସବୁବେଳେ ଚାଷୀଙ୍କର ହକ୍, ଚାଷୀଙ୍କର ଅଧିକାର ପାଇଁ ଲଢ଼େଇ କରୁଥିଲା।
ହଁ।
ବର୍ତ୍ତମାନ ପିୟୁସିସିକୁ ଆପଣ ଗୋଟେ ପ୍ରସଙ୍ଗ କଲେ, ଟାଟା ପାୱାର ଗୋଟେ ପ୍ରସଙ୍ଗ କଲେ, ତା ସହିତ ଆପଣ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ରହିଛନ୍ତି ନେତୃତ୍ୱ ସମର୍ଥନ କରୁଛନ୍ତି। କୋଉଠି ନା କୋଉଠି ଯେ ଆପଣଙ୍କ ଯୋଉ ଆନ୍ଦୋଳନଟା ଗୋଟେ ପଲିଟିକାଲ ହେଇଯାଉନି, ରାଜନୀତିର ଚକ୍ରବ୍ୟୁହରେ ଫସିଲା ପରେ ଲାଗୁନି?
ନାଇଁ, ଏଠି କିଛି ପଲିଟିକାଲ ଜିନିଷ କିଛି ନାହିଁ। ଏଠି ଦେଖନ୍ତୁ, ଯାହା ଜନସାଧାରଣଙ୍କୁ ଅସୁବିଧାରେ ପକାଇବ, ଯାହା ଚାଷୀଙ୍କୁ ଅସୁବିଧାରେ ପକାଇବ, କ'ଣ ବିଜେପିରେ ଚାଷୀ ନାହାନ୍ତି, ବିଜେଡ଼ିରେ ଚାଷୀ ନାହାନ୍ତି, କଂଗ୍ରେସରେ ଚାଷୀ ନାହାନ୍ତି? ସମସ୍ତେ ଏଠି ବାହାରିବାକୁ ପଡ଼ିବ। ଏଠି କୌଣସି ପାର୍ଟି ପଲିଟିକ୍ସ ଏଠି ଦେଖିଲେ ଏଠି କାମ ହେବ ନାହିଁ। ଯଦି ଆପଣ ପାର୍ଟି ପଲିଟିକ୍ସ ଦେଖିବେ ତ ଆମେ ଏମିତି ଯିଏ ଯାହା ନିୟମ କରୁଥିବ ଆମେ ତାର ତଳେ ଚାପି ହେଇକି ରହିବା। ଏ ପିୟୁସିସି ହଉ କି ଟାଟା ପାୱାରର ଇଏ ହଉ, ଜୁଲୁମ ହଉ କି ଚାଷୀଙ୍କର ଜୁଲୁମ ହଉ କି ୟୁରିଆ ହଉ, ଏନିଥିଙ୍ଗ, ଆମେ ସେଇ ଜିନିଷକୁ ଆମେ ଏଭଳି କରିପାରିବାନି। ସମସ୍ତେ ସଂଗଠିତ ହେଇକି ଲଢ଼ିବାକୁ ପଡ଼ିବ।
ନିହାତି ଭାବରେ ଆପଣ ତ କହୁଛନ୍ତି ଲଢ଼େଇ କଥା।
ବିଲକୁଲ ପଦ୍ମନାଭ, ଇଏ ଯାହା ଜୟପୁରରେ ଆମକୁ ଚିତ୍ର ବି ଦେଖାଉଛନ୍ତି ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ବନ୍ଦର ପ୍ରଭାବ ପଡ଼ିଛି, କିନ୍ତୁ ସେଠାରେ 4 ଘଣ୍ଟାର ବନ୍ଦ ଡାକରା ଦିଆଯାଇଛି, କାହିଁକିନା ସକାଳୁ ଖୁବ୍ ଜୋରରେ ଥଣ୍ଡା ପଡ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଆମ ସହିତ ଜଗନ୍ନାଥ ରହୁଛନ୍ତି, ଜଗନ୍ନାଥ ପ୍ରସାଦ ମହାନ୍ତି କଟକରୁ ମୋ ସହଯୋଗୀ। ଜଗନ୍ନାଥ, କଟକରେ ବନ୍ଦର ପ୍ରଭାବ କେମିତି ରହିଛି?
ନିହାତି ଭାବେ କଟକରେ ଯଦି ଦେଖିବା ବନ୍ଦର ପ୍ରଭାବ ନିହାତି ଭାବେ ଟିକେ ରହିଛି। ଆମେ ଅଛୁ ନେତାଜୀ ବସ୍ ଟର୍ମିନାଲରେ, ଯେଉଁଠି ଦେଖିପାରୁଥିବେ ଗାଡ଼ି ଚଳାଚଳ ପୁରା ବନ୍ଦ, ଲୋକମାନେ ଅପେକ୍ଷା କରି ରହିଛନ୍ତି। କାରଣ ଆଜି ଯେହେତୁ ବସ୍ ଗଡ଼ୁନାହିଁ, ଯେହେତୁ 2ଟା ପରେ ଗଡ଼ିବ, ସେଥିପାଇଁ ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବାର ଥିଲା ସେମାନେ ବର୍ତ୍ତମାନ ଅଟକି ରହିଛନ୍ତି। ଲୋକମାନେ ଦେଖିପାରୁଥିବେ ବସିଛନ୍ତି ଯାତ୍ରୀମାନେ, ସେମାନେ ଅପେକ୍ଷା କରି ରହିଛନ୍ତି ନିଜର ବସ୍କୁ। ତ କେଉଁଠି ନା କେଉଁଠି ଆଜି ବନ୍ଦର ପ୍ରଭାବ ସାରା ଓଡ଼ିଶାରେ ଚାଲିଥିଲା ବେଳେ ଏଠି ମଧ୍ୟ ପଡ଼ିଛି। CNBTରେ ବି ଆପଣ ଦେଖିପାରୁଥିବେ ଟିକେ ଲୋକଙ୍କର ଯେଉଁ ରହିଛି ଅପେକ୍ଷା ରହିଛି ବସ୍ ଚାଲିବା ପର୍ଯ୍ୟନ୍ତ। ଯଦି ଦେଖିବା ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ନେଇକି ଯେଉଁ ବନ୍ଦ ଡାକରା ଦିଆଯାଇଛି ତାହା ମଧ୍ୟ ପ୍ରଭାବ ସବୁଆଡ଼େ ପଡ଼ୁଛି। ତ ଆପଣ କେଉଁଠିକି ଯିବାକୁ ଚାହୁଁଛନ୍ତି? ଆପଣ କେତେ ସମୟ ହେଲାଣି ୱେଟ୍ କଲେଣି?
ଅଧଘଣ୍ଟା ଘଣ୍ଟାଏ ହେବ ୱେଟ୍ କରିଛୁ। ପୁରୀ ଯିବୁ ଆଉ।
ଆପଣ କେଉଁଠିକି ଯିବେ?
ପୁରୀ ଯିବି, ପୁରୀ।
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 ତ ଏଇ ତ 2ଟା ପରେ ବୋଧେ କେତେ ଅସୁବିଧା ହେଉଛି?
ଚାଲୁ ହେଲେ ପରେ ଯିବୁ ଆଉ। ଅସୁବିଧା ତ ହେବ, ଆଉ କ'ଣ କରିବା, ଯିବାକୁ ତ ପଡ଼ିବ ସେଥିପାଇଁ।
ନିହାତି ଭାବେ। ଆପଣ ମ୍ୟାଡ଼ାମ୍ କେଉଁଠିକି ଯିବାକୁ ଚାହୁଁ?
ସେଇ ପୁରୀ, ସେ ହଜବେଣ୍ଡ ମୋର।
ହଁ, କେତେ ଅସୁବିଧା ହେଉଛି?
ହଁ, ପୁରୀ ଯିବ। ଅସୁବିଧା ତ ହେଉଛି, ନହେଲେ ଟିକେଟ୍ ହେଇଯାଇଛି ନା, ସେଇ ସକାଶେ ନଗଲେ ହେବ କେମିତି ଆଉ?
ଯେଉଁ ବସ୍, ସେ ବସ୍ ଇଏ
ଅସୁବିଧା। ହୁଁ, କହିଛନ୍ତି 2ଟା ପରେ ଚାଲିବ।
ହୁଁ ହୁଁ
ତକଲିଫ ତ ହେବ ନା ମଣିଷମାନଙ୍କୁ, ଯାହା ବି ହେଲେ ଯାହାର ଏମର୍ଜେନ୍ସି ଅଛି କ'ଣ କରିବାକୁ ପଡ଼ିବ, ସେ କରିବାକୁ ପଡ଼ିବ ଆଉ।
ନିହାତି ଏମର୍ଜେନ୍ସି ପାଇଁ ଯିବାକୁ ତ।
ହଁ, ନିଶ୍ଚୟ।
ଦେଖିଲେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଉଥିଲେ, ମ୍ୟାଡ଼ାମ କହୁଥିଲେ ଯେ ଏମର୍ଜେନ୍ସି ଅଛି, ଯିବାକୁ ଅଛି, କିନ୍ତୁ ଯେହେତୁ ବସ୍ ଚଳାଚଳ ନାହିଁ ତେଣୁ ବର୍ତ୍ତମାନ ଯାଇ ହେଉନାହିଁ। ତେବେ ଆପଣ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ, ବସ୍ ଟର୍ମିନାଲ ଯେଉଁଠିକି ଶହ ଶହ ବସ୍ ଲାଗେ, ଆସେ ବାହାରେ, କିନ୍ତୁ ଏଠି ଆଜି ପୁରା ଖାଁ ଖାଁ ରହିଛି। ପୋଲିସ ଗାଡ଼ି ଦେଖିବାକୁ ମିଳୁଛି, କିନ୍ତୁ ଏଠି ପୁରା ଖାଁ ଖାଁ। ତାପରେ ଯଦି ଦେଖିବା ରାସ୍ତାରେ ମଧ୍ୟ ବସ୍ ଚଳାଚଳ ସେତେଟା ନାହିଁ, କମିବାରେ ଲାଗିଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା କେମିତି କ'ଣ ରହିଛି ବର୍ତ୍ତମାନ ବସ୍ ଟର୍ମିନାଲ ପରିସରରେ, ଯେଉଁଠିକି ଆପଣ ଦେଖିପାରୁଥିବେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଅପେକ୍ଷା କରି କରି ଶୋଇବାକୁ ଲାଗିଲେଣି। ତ ଆମେ ଟିକେ ପ୍ରତିକ୍ରିୟା ନେବା। ଏଇଠି ଆପଣ ଦେଖିପାରୁଥିବେ ଜଣେ ଭଦ୍ରଲୋକ ମଧ୍ୟ ବିଶ୍ରାମ ନେଲେଣି ନିଜର ଲଗେଜକୁ ଧରି, କାରଣ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ତ 9ଟା ବାଜିଛି, ଆପଣ ହିସାବ କରନ୍ତୁ ଯେତେବେଳେ 10ଟା ପର୍ଯ୍ୟନ୍ତ ଆପଣ ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବସ୍ ଟର୍ମିନାଲରେ ଚିତ୍ର, ସମସ୍ତେ ଆସିକି ଅପେକ୍ଷା କରି ରହିଛନ୍ତି, ସକାଳ ପହରରୁ ଅପେକ୍ଷା କରି ରହିଛନ୍ତି, ବସ୍କୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବସ୍ ଯେହେତୁ ବନ୍ଦ ରହିଛି ସେମାନେ ଚଳାଚଳ କରୁନାହାନ୍ତି। ତ ଆମେ ଏଠି ବି ଜଣେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆପଣ କେଉଁଠି ଯିବାକୁ ହଁ, ଆପଣ କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଆମେ ଏଠି ଆସି 2-3 ଘଣ୍ଟା ହେଲାଣି ଅପେକ୍ଷା କଲୁଣି।
ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି?
ଆମେ ଭାଇ ଯେଉଁ ଭୁବନେଶ୍ୱର ହସ୍ପିଟାଲ ଆସୁଥିଲୁ, ଆସି ଆମେ ବି ଜାଣିନଥିଲୁ ଏଠି ଗାଡ଼ି ବନ୍ଦ ଅଛି ବୋଲି।
ହୁଁ ହୁଁ
ଆଉ ବସିଛୁ, ଯିମୁ ସିଂହପୁର।
ହୁଁ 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 ଯେହେତୁ ଆପଣ ପାଖାପାଖି 2 ଘଣ୍ଟା 2ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସେଇଟା ତ ଆମେ ଭାବୁଛୁ କେତେ ସମୟ ଆମେ ଏଇଠି ବସିମୁ, ଛୋଟ ଛୁଆଙ୍କୁ ନେଇକି ଆସିବୁ, ବହୁତ ବାଟ ବି ଆମେ ଯିମୁ, ମେଡ଼ିକାଲରୁ ଆସିଛୁ। ଆଉ ଯଦି ଶୀଘ୍ର ଟିକେ ଗାଡ଼ି କ'ଣ କିଛି ବୁଝାବୁଝି କରି ଗାଡ଼ି ଟିକେ ଶୀଘ୍ର ଛାଡ଼ି ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ନିହାତି ଭାବେ ଦେଖୁଥିଲେ କେମିତି ପ୍ରତିକ୍ରିୟା ଦେଉଛନ୍ତି, କାରଣ ସମସ୍ତେ ଅସୁବିଧା ହେଉଛନ୍ତି। ମ୍ୟାଡ଼ାମ୍ କହୁଥିଲେ କି 2-3 ଘଣ୍ଟା ହେଲାଣି ବସିଲେଣି। ଯୁବକ ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଟର୍ମିନାଲ ପରିସର ପୁରା ଖାଁ ଖାଁ ହେଇକି ରହିଛି। ଆଉ ଏପଟେ ଯଦି ଦେଖିବେ ବସ୍ ମଧ୍ୟ ସେତେଟା ନାହିଁ, ଯେଉଁ କିଛିଟା ରହିଛି ସେମାନେ ମଧ୍ୟ ବର୍ତ୍ତମାନ ଚଳାଚଳ କରୁନାହାନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା ପିକେଟିଂ ବର୍ତ୍ତମାନ ଆରମ୍ଭ କରିବେ କଟକରେ, ଆଉ ବିଭିନ୍ନ ଛକମାନଙ୍କ ପିକେଟିଂ ହେବ, ତାପରେ ରାସ୍ତାଘାଟରେ ସେ ପରିମାଣ।
ବିଲକୁଲ, ଯେହେତୁ ଇଏ ବି ଗୋଟେ ସୂଚନା ବି ନିଶ୍ଚିତ ଭାବରେ ଜଗନ୍ନାଥ, ଯେ ଯେଉଁ ଘରୋଇ ବସ୍ ଗୁଡ଼ିକ ରହିଥିଲା ଇଏ ଚାଲିବ କି ନାହିଁ ତାକୁ ନେଇକି ଟିକେ ଦ୍ୱନ୍ଦ୍ୱ ରହିଥିଲା। ଯଦି ଅଧିକ ବନ୍ଦର ପ୍ରଭାବ ପଡ଼େ ତାହେଲେ ବସ୍ ଚାଲିବ ନାହିଁ ବୋଲି ସଂଘ ତରଫରୁ କୁହାଯାଇଥିଲା। ତେଣୁ କିନ୍ତୁ ସକାଳୁ ବସ୍ ଚଳାଚଳ ବନ୍ଦ ରହିଛି। ମୁଁ ପୁଣି ଥରେ ପଦ୍ମନାଭ ଟିକେ ଆପଣଙ୍କ ପାଖକୁ ଫେରିବି ଏବଂ ଇଏ ଯେଉଁ ବସ୍ ଚଳାଚଳ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ ମାନେ ଗମନା ଗମନ କେତେ ବ୍ୟାହତ ହୋଇଛି, ସାଧାରଣ ଲୋକମାନଙ୍କର ଯାଆସରେ ସମସ୍ୟା କେତେ ସୃଷ୍ଟି ହୋଇଛି, ପରିବହନ ଉପରେ ତ ପ୍ରଭାବ ପଡ଼ିଛି, ଆମେ ଦେଖିପାରୁଛୁ ଟ୍ରକ୍ ଗୁଡ଼ିକୁ ରାସ୍ତାରେ ଅଟକା ଯାଇଛି, ବନ୍ଦର ପ୍ରଭାବ ସେଥିପାଇଁ ପଡ଼ିଛି। ଲୋକଙ୍କର ମାନେ ଯେଉଁମାନଙ୍କର ଆବଶ୍ୟକ ରହିଛି, ଆଜି କିଛି ଜରୁରୀ କାମ ରହିଛି, ସେମାନଙ୍କ ପାଇଁ ବସ୍ର ସୁବିଧା କ'ଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି କି ପଦ୍ମନାଭ ସେଠାରେ?
ମୌସୁମୀ, ଦେଖିପାରୁଥିବେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ ଦେଖାଉଥିଲି। ଯେହେତୁ ଇଏ ହେଉଛି ଜାତୀୟ ରାଜପଥ, ଆପଣ ଦେଖୁଛନ୍ତି ଏଠି ମାଲଗାଡ଼ି ଠାରୁ ଆରମ୍ଭ କରିକି ଯେଉଁ ରହିଛି ଯାତ୍ରୀ ସେବା ପାଇଁ ବ୍ୟବହାର ହେଉଥିବା ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ଏଠି ଅଟକାଇ ଦିଆଯାଇଛି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ପରିବହନ ସେବା, ବିଶେଷ କରି ଯାତ୍ରୀ ପରିବହନ ସେବା ପୁରା ବାଧାପ୍ରାପ୍ତ ହୋଇଛି। କେବଳ ଯେଉଁ ରହିଛି ଦୁଇ ଚକିଆ ଗାଡ଼ି ଗୁଡ଼ିକୁ ଯିବା ପାଇଁ ବର୍ତ୍ତମାନ ଅନୁମତି ଦିଆଯାଉଛି। ଫଳରେ ଆପଣ ଦେଖିପାରୁଥିବେ ଯେତେ ସବୁ ଦୁଇ ଚକିଆ ଗାଡ଼ି ରହିଛି ସେମାନେ ଯାଉଛନ୍ତି, କିନ୍ତୁ ଯେତେ ରହିଛି ଯାତ୍ରୀବାହୀ ବସ୍ ଠାରୁ ଆରମ୍ଭ କରି ମାଲଗାଡ଼ି ସବୁ କିଛି ବନ୍ଦ ରହିଛି। ଫଳରେ ସାଧାରଣ ଲୋକ ତ ନିଶ୍ଚିତ ଭାବରେ ହଇରାଣ ତ ହେଉଛନ୍ତି। କିନ୍ତୁ ମୁଁ ଯେପରି ଭାବରେ ଆପଣଙ୍କୁ କହୁଥିଲି, ଏଇ ଯେ ରହିଛି ଜୟପୁର, ବିଶେଷ କରି ଆମେ ଯଦି କହିପାରିବା ସମଗ୍ର କୋରାପୁଟ ଜିଲ୍ଲାରେ ମଧ୍ୟ ଏ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। କାହିଁକିନା 8ଟାରୁ 12ଟା ଯେଉଁ ରହିଛି 4 ଘଣ୍ଟା ପାଇଁ ଯେପରି ଭାବରେ ବନ୍ଦର ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରହିଛି ଆଂଶିକ ପ୍ରଭାବ ବର୍ତ୍ତମାନ ପଡ଼ିଛି। ଆମେ କିଛି ପ୍ରତିକ୍ରିୟା ଆଉ ଟିକେ ସଂକ୍ଷେପରେ ମଧ୍ୟ ବର୍ତ୍ତମାନ ନେବା। ଭାଇ, ଏଇ ଯେଉଁ ରହିଛନ୍ତି ଯେଉଁ ନବନିର୍ମାଣ କୃଷକ ସଂଗଠନର ଯେଉଁ ବନ୍ଦ ଡାକରା, ତାକୁ ଆପଣ ବାମପନ୍ଥୀ ଦଳ ଆପଣମାନେ ସ୍ୱାଗତ କରୁଛନ୍ତି। ଯାତ୍ରୀ ପରିବହନ ସେବା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇଛି। ଆପଣ ଗାଡ଼ି ମାଲଗାଡ଼ିଠାରୁ ଆରମ୍ଭ କରିକି ବସ୍ ମଧ୍ୟ ଛାଡୁନାହାନ୍ତି। ବିକଳ୍ପ ସେମାନେ କେମିତି ଯାଇପାରିବେ? ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ତାଙ୍କୁ ବାଦ ଦିଆଯାଇଛି ନା କ'ଣ କେମିତି ଅଛି ଜିଲ୍ଲାର ପରିସ୍ଥିତି?
ଜରୁରୀକାଳୀନ ଯିଏ ଅଛନ୍ତି ତାଙ୍କୁ ବାଦ ଦିଆଯାଇଛି, ତାଙ୍କୁ ଛଡ଼ା ବି ଯାଉଛି। ଆଉ ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ଆଜି ବନ୍ଦ ଆକାର ଦେଇଛି, ତାକୁ ବାମପନ୍ଥୀ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜୟପୁର ଜୋନ୍ ମଧ୍ୟ ତାକୁ ପୂର୍ଣ୍ଣ ସମର୍ଥନ କରି ଓଡ଼ିଶାରେ ବି ଦେଖିବେ ତାକୁ ସମର୍ଥନ ହେଇଛି। ରାଜ୍ୟ ସରକାର ଯେଉଁ ଦେଖିବେ ବୋନସ୍ ନାଁରେ 3225 ବୋଲି ଧାନ ଡିକ୍ଲେୟାର କରିଥିଲେ, ପୁଣି ସେଇଠୁ ଓହରି ପଡ଼ିଲେ କି ବୋନସ୍ ଆମେ ଦେବୁନୁ, 150 ବସ୍ତାରୁ ଯିଏ ଅଧିକ ଦେବ ଧାନ ତାକୁ ଏ ବୋନସ୍ ଦିଆହେବନି। ତାପରେ ଦେଖିବେ ସରକାର ବଦଳିଲା ସିନା, କିନ୍ତୁ ସିଷ୍ଟମ ବଦଳିଲା ନାହିଁ। ଆଜି ପର୍ଯ୍ୟନ୍ତ କଟନୀ ଛଟନୀ ସେମିତି ଚାଲିଛି। ଚାଷୀ କୂଳ ସବୁବେଳେ ଅନ୍ୟ।
ବିଲକୁଲ, ଚାଷୀଙ୍କର ବା ମଣ୍ଡିରୁ ଧାନ ନ ଉଠିବା ବି ଗୋଟିଏ ପ୍ରସଙ୍ଗ ଯାହାକୁ ନେଇକି କି ବନ୍ଦ ଡାକରା ଦିଆଯାଇଛି। ପିୟୁସିସି କଥା ଆସିଛି ୟା ଭିତରେ ଏବଂ ବିଦ୍ୟୁତର ଯେଉଁ ଅତିରିକ୍ତ ଟାରିଫ ଦେବା ପାଇଁ ପଡୁଛି ତା ଉପରେ ବି ଯେଉଁଭଳି ଭାବରେ ତାକୁ ନେଇକି ବିରୋଧ କରୁଛନ୍ତି। ଆଜିର ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ କେମିତି ରହିଛି, ମୋ ସହଯୋଗୀମାନେ ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।